ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି କ୍ରିଏସନ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଆଜି କହିବି କି କିପରି ଆପଣ ଘରେ ବସି ନିଜ ମୋବାଇଲରେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତ ଭିଡ଼ିଓଟିକୁ ପୁରା ସ୍କିପ୍ ନ କରି ଦେଖି ଚାଲନ୍ତୁ ଯଦି ଆପଣଙ୍କର ଜାଣିବାର ଇଚ୍ଛା ଅଛି କେମିତି ଆପଣ ନିଜ ଘରେ ବସି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରୋସେସିଂ ସବୁ ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ incometax.gov.in official ୱେବସାଇଟ୍କୁ ଯିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଏଠି ଅପସନ୍ ଆସିବ ଲିଙ୍କ ଆଧାର, ଏଇ ଅପସନ୍ ଫାର୍ଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେନ୍ ଲୋଡ଼ିଂ ହେଉଛି, ତ ଆସିଗଲା, ବାସ୍ ଆସିଗଲା। ଦେନ୍ ଆପଣ ପାନ୍ କାର୍ଡ଼ ଏଠି ଯେଉଁ ପ୍ୟାନ୍ ଲେଖା ହେଇଛି, enter the following details, ଆପଣ ପ୍ୟାନ୍ ଉପରେ ଆପଣଙ୍କ ପ୍ୟାନ୍ କାର୍ଡ଼ର ନମ୍ବର ଲେଖିଦେବେ। Then PAN card and Aadhaar card number ଆପଣ ଏଣ୍ଟର କରିଦେବେ। ଦେନ୍ ଆପଣଙ୍କର ଆସୁଛି ଏଠି ନେମ୍ ଏଜ୍ ପର୍ ଆଧାର, ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ନାଁ ଅଛି ଆପଣ ଏଠି ଏଣ୍ଟର କରିଦେବେ। ମୁଁ ଏଣ୍ଟର କରୁଛି। ଦେନ୍ ଆପଣ ଏଠି ମୋବାଇଲ ନମ୍ବର ଏଣ୍ଟର କରିଦେବେ। ଦେନ୍ ଏଣ୍ଟର କରିସାରିଲା ପରେ ଏଠି ନେକ୍ସଟ ଅପସନ୍ ଅଛି I have only year of birth in Aadhaar card. ଆପଣଙ୍କର ଆଧାର କାର୍ଡ଼ରେ ଯଦି ଓନ୍ଲି ଇୟର୍ ଅଫ୍ ବାର୍ଥ ଅଛି, ଡେଟ୍ ନାହିଁ, ତ ଆପଣ ଏଇଠି କ୍ଲିକ୍ କରିବେ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ବୋଥ୍ ଅଛି, ଡେଟ୍ ଅଛି ଆଣ୍ଡ ଇୟର୍ ବି ଅଛି, ତ ଆପଣଙ୍କର ଏଠି କ୍ଲିକ୍ କରିବା କିଛି ଆବଶ୍ୟକ ନାହିଁ। Then I agree to validate my Aadhaar details, ମୁଁ UIDAIକୁ ଦେବା ପାଇଁ ରେଡ଼ି ଅଛି, ତ ଏଠି ଆପଣ କ୍ଲିକ୍ କରିଦେବେ। ଦେନ୍ ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ଲିଙ୍କ ଆଧାର କ୍ଲିକ୍ ହୋଇଗଲା। ତ ଆସୁଛି କି your PAN is already link to given Aadhaar. ମୁଁ ଆଗରୁ କରିସାରିଛି ମୋ ଆଧାର ଲିଙ୍କ, ତ ଏମିତି ଆସିଛି। ଯଦି ଆପଣଙ୍କର ହେଇନଥିବ ତ ଆପଣଙ୍କୁ ଲେଖାଯିବ କି ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ରିକ୍ୱେଷ୍ଟ UIDAIକୁ ସବମିଟ୍ କରାଯାଇଛି ବା ପଠାଯାଇଛି, ଆପଣଙ୍କୁ କିଛି ସମୟ ମଧ୍ୟରେ ହୋଇଯିବ। ତ ଆପଣ ଏଠି କ୍ଲୋଜ୍ ଅପସନ୍ ମାରିବେ। ଆପଣଙ୍କୁ ଚେକ୍ କରିବାକୁ ଯଦି ଆପଣଙ୍କର ହୋଇଛି କି ନାହିଁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା ପୁରା ଯିବେ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯାଇ ଆପଣ ଏ ସେକେଣ୍ଡ ଲିଙ୍କ ଆଧାର ଷ୍ଟାଟସ୍, ଏଇ ସେକେଣ୍ଡ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆସିଯିବ କ୍ଲିକ୍ କରିବା ପାଇଁ, I mean check କରିବା ପାଇଁ ଆସିଯିବ ଆପଣଙ୍କର ହୋଇଯାଇଛି କି ନାହିଁ। ମୋର ତ ଅଲରେଡ଼ି ହୋଇଯାଇଛି। ଯଦି ଆପଣ ଚାହୁଁଥିବେ ଆପଣଙ୍କର ହୋଇଛି କି ନାହିଁ, ତ ଆପଣ କିଛି ସମୟ ପରେ ଏହାକୁ ଚେକ୍ କରିପାରିବେ। ଯେମିତିକି ଏଠି ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଲେ ଆପଣ, ଦେନ୍ ଆଧାର କାର୍ଡ଼ ନମ୍ବର ଦେଇଦେଲେ, ଦେନ୍ ଆପଣଙ୍କର ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାକୁ ଚାହିଁବେ ତ ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ମୋର ଆସିଲା କି your PAN is link to Aadhaar, okay ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଯଦି ହୋଇସାରିଥିବ ତ ଆପଣଙ୍କର ଆସିଯିବ ଏମିତି। ଯଦି ନ ହୋଇଥିବ ତ ଆପଣଙ୍କୁ ଲେଖାଯିବ କି ଏଇ ପ୍ରୋବ୍ଲେମ୍ ଅଛି ଆଣ୍ଡ ଆପଣଙ୍କର ରିକ୍ୱେଷ୍ଟ ହେଇଛି, ଆପଣଙ୍କର ରିକ୍ୱେଷ୍ଟ ଗ୍ରାଣ୍ଟେଡ଼ ହେଇଛି କି ଆପଣଙ୍କ ରିକ୍ୱେଷ୍ଟ ପଠାଯାଇଛି, ସେଣ୍ଡ ହୋଇଛି। ଆଚ୍ଛା, ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା ଆଣ୍ଡ କିଛି ୟୁଜଫୁଲ୍ ଲାଗିଲା ଏବଂ ଭଲ ଲାଗିଲା, ତ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ, ଯାହାଫଳରେ କି ସମସ୍ତେ ଏ ବିଷୟ ଜାଣିପାରିବେ।